ସେପଟେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପବିତ୍ର ଦଶହରା ବା ବିଜୟାଦଶମୀ। ଏ ଅବସରରେ ସୁନାବେଶ ବା ରାଜରାଜଶ୍ୱେର ବେଶରେ ମହାପ୍ରଭୁ ସଜ୍ଜିତ ହୋଇ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି, ଚନ୍ଦନ, ନୂଆଲୁଗା, 32 ମୂର୍ତ୍ତି, ସ୍ୱର୍ଣ୍ଣ ଅଳଙ୍କାର ପରେ ସୁନାବେଶ ଅନୁଷ୍ଠିତ ହେବ। ତେବେ ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି ସମ୍ପନ୍ନ କରାଯିବ। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯିବ। ମେକାପ ତିନୋଟି ରୂପା ଥାଳିରେ ଆୟୁଧ ରଖି ତଳଛ ଓ ପ୍ରଧାନୀ ସେବାୟତଙ୍କ ସହ ତିନିଥର ବଡ଼ ଦେଉଳକୁ ପରିକ୍ରମା କରିବା ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳମୌସଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖଚକ୍ର ଆୟୁଧ ଲାଗି କରିବେ। ସେପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ହେବ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର। ସୌମିତ୍ର, ଆଜି ମହାପ୍ରଭୁଙ୍କର ବିରଳ ଦର୍ଶନ, ରାଜରାଜଶ୍ୱେର ବେଶ ଆଜି ଦର୍ଶନ କରିବେ ଭକ୍ତମାନେ। ଆଜିର ନୀତିକାନ୍ତି କ'ଣ ରହିଛି ଦଶହରାରେ ଶ୍ରୀମନ୍ଦିରରେ?
ଦେଖନ୍ତୁ, ଆମେ କହିପାରିବା ଆଜି ପବିତ୍ର ଦିବସ ଏବଂ ଦଶହରା। ଆଜି ମଧ୍ୟ ମହାପ୍ରଭୁଙ୍କର ରାଜରାଜଶ୍ୱେର ବେଶ। ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ବର୍ଷକେ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ତନ୍ମଧ୍ୟରୁ ଆଜି ଗୋଟିଏ ଦିବସ, ଯେଉଁ ଦିବସରେ ସୁନାବେଶ ମହାପ୍ରଭୁଙ୍କୁ କରାଯିବ ଏବଂ ଏହି ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଗୋଟେ ପ୍ରକାର ବିଶ୍ୱାସ ରହିଛି। ମୁଁ ମୋ ସହଯୋଗୀ ଭିଡ଼ ସାଗର ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ପତିତ ପାବନଙ୍କର ଦର୍ଶନ ବର୍ତ୍ତମାନ କରାଇବେ, କାରଣ ମହାପ୍ରଭୁଙ୍କର ଆଜି ସକାଳ ପାଖାପାଖି 5ଟାରୁ ଦ୍ୱାରଫିଟା ନୀତି କରାଯାଇଛି ଏବଂ ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ନୀତି କରାଯାଇ ଅବକାଶ ପୂଜା ବର୍ତ୍ତମାନ ବସିଛି। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ପତିତପାବନଙ୍କ, ତାହା ହେଉଛି ଅବକାଶ ବେଶର ଦୃଶ୍ୟ ଏବଂ ମହାପ୍ରଭୁଙ୍କର ଏଇନା ଅବକାଶ ପୂଜା ବସିଅଛି ଏବଂ ଅବକାଶ ପୂଜା ସରିବା ପରେ ମହାପ୍ରଭୁଙ୍କର ରୋଷ ହୋମ ଏବଂ ଅନ୍ୟାନ୍ୟ ନୀତି କରାଯାଇ ଗୋପାଳ ବଲ୍ଲଭ ବା ସକାଳ ଧୂପ ଅନୁଷ୍ଠିତ ହେବ। ଏବଂ ଏହି ସକାଳ ଧୂପ ନୀତି ଶେଷ ହେବା ପରେ ପାଖାପାଖି ସୁବର୍ଣ୍ଣ ଅଳଙ୍କାର, ପାଖାପାଖି 32 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ଆଜି ଆଭୂଷିତ ହେବେ ଏବଂ ମହାପ୍ରଭୁଙ୍କୁ ଏହି ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ ଏବଂ ଏହି ବେଶରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ଦେବେ। ଏବଂ ଗତକାଲି ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ରହିଥିଲା। ଆଜି ସକାଳୁ ସକାଳୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାରଣ ଦଶହରା ହିନ୍ଦୁ ଧାର୍ମିକ ପରମ୍ପରା ଏବଂ ବିଧି ବ୍ୟବସ୍ଥା ଅନୁସାରେ ଆଜି ଗୋଟିଏ ସ୍ୱତନ୍ତ୍ର ଦିବସ ଏବଂ ଅନେକ ଯେଉଁ ଆଜି ସତ୍ୟର ବିଜୟ ଦିବସ ବୋଲି ମଧ୍ୟ ପରିଗଣିତ ହୋଇଥାଏ। ତେଣୁ ଆଜି ଏହି ବିଜୟ ଦିବସକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଥାଏ। ଆୟୁଧ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ, କାରଣ ଘରେ ଘରେ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଏବଂ ବିଶେଷ ଭାବରେ ସ୍ୱତନ୍ତ୍ର ପୂଜା ପାଠ କରାଯାଇଥାଏ, ଠିକ୍ ସମାନ ଢଙ୍ଗରେ ଶ୍ରୀମନ୍ଦିରରେ ମଧ୍ୟ ଆଜି ଆୟୁଧ ପୂଜାର ବ୍ୟବସ୍ଥା ମଧ୍ୟ ରହିଛି। ତତ୍ସହିତ ମଧ୍ୟ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯେଉଁ ରହିଛନ୍ତି ମଦନ ମୋହନ, ସେ ମଧ୍ୟ ଆଜି ବିଜେ କରିବେ ଏବଂ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଅଛି, ସେ ନୀତି ମଧ୍ୟ ଆଜି ସମ୍ପାଦିତ ହେବ। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଯେ ଆଜି ଯେହେତୁ ଗୋଟିଏ ସ୍ୱତନ୍ତ୍ର ଦିବସ ଏବଂ ଧାର୍ମିକ ବିଧି ବ୍ୟବସ୍ଥା ଅନୁସାରେ ଆଜି ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି, ପରିବାରର କଲ୍ୟାଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସେହି ବିଶ୍ୱାସକୁ ଆଧାର କରି ଶ୍ରୀକ୍ଷେତ୍ରରେ ଗହଳି ଚହଳି ଲାଗି ରହିଛି। ଆଜି ମଧ୍ୟ ମା ବିମଳାଙ୍କର ଯେହେତୁ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିମଳା ଏବଂ ଶାରଦୀୟ ପୂଜା ସମୟରେ ମା ବିମଳାଙ୍କର ଯିଏ ପ୍ରତିନିଧି ରହିଛନ୍ତି କାକୁଡ଼ି ଖାଇ, ତାଙ୍କର ଆଜି ବିସର୍ଜନ ଦିବସ। ଯଦି ଆମେ କହିବା ଯେ ଦୁର୍ଗା ଉତ୍ସବରେ ଦୁର୍ଗା ପୂଜାର ଦଶହରା ପରଦିନ ସବୁ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଯେଉଁ ଦୁର୍ଗା ମୂର୍ତ୍ତି ଗୁଡ଼ିକ ରହିଥାନ୍ତି ତାଙ୍କର ବିସର୍ଜନ କରାଯାଇଥାଏ, କିନ୍ତୁ ଆଜି ମା କାକୁଡ଼ି ଖାଇଙ୍କର ଯିଏକି ବିମଳାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ଆଜି ସ୍ୱତନ୍ତ୍ର ଭାବରେ ବିସର୍ଜନ ଅନୁଷ୍ଠିତ ହେବ। ତେଣୁ ଦଶହରା ଦିନ ହିଁ ତାଙ୍କୁ ବିସର୍ଜିତ କରାଯାଇଥାଏ ଏବଂ ସେ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଆଜି ସ୍ୱତନ୍ତ୍ର ଭାବେ ଯେହେତୁ ସୁନାବେଶ ମହାପ୍ରଭୁଙ୍କର, ଏହି ସୁବର୍ଣ୍ଣ ବେଶ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରି ଏହି ସୁନାବେଶର ଯେଉଁ ଦୁର୍ଲଭ ବେଶ ରହିଛି, ଯାହାକି ପୂର୍ବରୁ ମଧ୍ୟ କହୁଥିଲି, ବର୍ଷକେ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିର ଭିତରେ 4 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ସେଇ 4 ଥର ସୁନାବେଶ ମଧ୍ୟରୁ ଆଜି ଗୋଟିଏ ଦିବସ ଏବଂ ଏହି ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ସାନ୍ନିଧ୍ୟ ଲାଭ କରିବା ଏବଂ ପରିବାର କଲ୍ୟାଣ ପାଇଁ ପୂଜା ଅର୍ଚ୍ଚନା କରିବା ପାଇଁ ଭକ୍ତଙ୍କ ଭିଡ଼ ଆଜି ଶ୍ରୀକ୍ଷେତ୍ରରେ ବେଶ ଲାଗିଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଏବଂ ଭିଡ଼ ଧୀରେ ଧୀରେ ବଢ଼ିବ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ।